ଖଣ୍ଡପଡ଼ା ସହରରେ ଥିବା 2 ନମ୍ବର ୱାର୍ଡ଼ର ଡ୍ରେନ୍ ନିର୍ମାଣ କେବେ? ଫଳକରେ ସୀମିତ ରହିଛି ଏହି ୱାର୍ଡ଼ର ଡ୍ରେନ୍ ନିର୍ମାଣ କାର୍ଯ୍ୟ। କାର୍ଯ୍ୟାଦେଶ ପାଇଥିବା ଠିକାଦାର ନାହିରେ ତେଲମାରି ବସିଛନ୍ତି। ଫଳକ ଉଦ୍ଘାଟନର ଏକ ବର୍ଷ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଫଳରେ ଏନ୍ଏସି କାର୍ଯ୍ୟନିର୍ବାହୀ ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, ସ୍ୱାଧୀନତାର 75 ବର୍ଷ ଓ ଖଣ୍ଡପଡ଼ା ଏନ୍ଏସି ପ୍ରତିଷ୍ଠାର 35 ବର୍ଷ ବିତିଯାଇଥିଲେ ମଧ୍ୟ ଖଣ୍ଡପଡ଼ା ସହରରେ ଥିବା 2 ନମ୍ବର ୱାର୍ଡ଼ ତଥା ତଳସାହିରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ଟିଏ ନିର୍ମାଣ ହୋଇପାରିନଥିବାରୁ ସାହି ବାସିନ୍ଦାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ସାହି ବାସିନ୍ଦାମାନେ ଏଥିନେଇ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ପ୍ରତି ଘରର ମଇଳା ପାଣି ରାସ୍ତା ଉପରେ ଭାସୁଥିବା ବେଳେ ଏଥିରେ ଭାତ ଡାଲିଠାରୁ ଆରମ୍ଭ କରି ଲାଙ୍ଗୁଡ଼ା ପୋକ ଭାସୁଥିବା ଦେଖିବାକୁ ମିଳିଛି। ଏହି ସାହିରେ ବସବାସ କରୁଥିବା ପରିବାରର ଛୋଟ ବଡ଼ ପିଲାମାନେ ପ୍ରତିଦିନ ଏହି କାଦୁଅ ପଙ୍କରେ ପାଠ ପଢ଼ିବା ପାଇଁ ଯିବା ଆସିବା କରୁଥିବାରୁ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହେଉଥିବା ଅତି କ୍ଷୋଭର ସହିତ କହିଛନ୍ତି କିଛି ପରିବାରର ସଦସ୍ୟ ଓ ସଦସ୍ୟା। ସୂଚନାଯୋଗ୍ୟ, ଏହି ସାହିର ଡ୍ରେନ୍ ନିର୍ମାଣ ନିମନ୍ତେ 8/3/24 ତାରିଖରେ ଏନ୍ଏସି ପକ୍ଷରୁ 16,91,000 ଟଙ୍କା ଅନୁଦାନ ରାଶି ପ୍ରଦାନର ଏକ ଫଳକର ଉଦ୍ଘାଟନ ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଓ 13 ଜଣ କାଉନସିଲରମାନଙ୍କ ନାମ ଥାଇ କରାଯାଇଥିଲା ଏବଂ ଏଥି ନିମନ୍ତେ ଜନୈକ ଠିକାଦାରକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ପ୍ରଦାନ ମଧ୍ୟ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କାର୍ଯ୍ୟାଦେଶ ପାଇଥିବା ଠିକାଦାର ନିଜ ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ଏନ୍ଏସି ପକ୍ଷରୁ ଉକ୍ତ ଠିକାଦାରଙ୍କୁ ମଧ୍ୟ କୌଣସି ତାଗିଦ କରାଯାଉନାହିଁ, ଯାହାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଭୂମିକା ନେଇ ସନ୍ଦେହ ପ୍ରକାଶ ପାଇଛି। ଜାଣିଶୁଣି ଏନ୍ଏସି ପକ୍ଷରୁ ଏହି ୱାର୍ଡ଼ ପ୍ରତି କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଏହି 2 ନମ୍ବର ୱାର୍ଡ଼ର ବାସିନ୍ଦାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏହି ୱାର୍ଡ଼ରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସାଧାରଣରେ ଦାବି ହେଉଛି। କାର୍ଯ୍ୟାଦେଶ ହାତେଇଥିବା ଠିକାଦାର ପ୍ରତି ଅନୁକମ୍ପା ନ ଦେଖାଇ ଏନ୍ଏସି ପକ୍ଷରୁ ତଥା କାର୍ଯ୍ୟନିର୍ବାହୀ ଓ କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଗଲେ ଏହି ଡ୍ରେନ୍ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହୋଇପାରନ୍ତା ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖଣ୍ଡପଡ଼ା ଏନ୍ଏସି 2 ନମ୍ବର ୱାର୍ଡ଼ ତଥା ତଳ ସାହିରେ କେବେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ଏଥିନେଇ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ବେଳା ସେଠି।
କ'ଣ କହିବେ, ସାହି ଡ୍ରେନ୍ ନାହିଁ?
ଡ୍ରେନ୍ ନାହିଁ ତ ଆମେ ଏଠି ହଇରାଣ ହେଉଛୁ, ଆଉ ଆମେ ଯେଉଁ ଅବସ୍ଥାରେ ଚଳୁଛୁ କିଏ ଚଳିବ?
ବର୍ତ୍ତମାନ ଏଇ ଯେଉଁ ଫଳକ ଲାଗିଛି ଏଠି, 17 ଲକ୍ଷ ଟଙ୍କାର ଏନ୍ଏସି ତରଫରୁ ଡ୍ରେନ୍ ପାଇଁ ସାଙ୍କସନ୍ କରାଯାଇଛି ପଇସା।
କିନ୍ତୁ କାମ ହଉନି।
କ'ଣ କହିବେ ସେଥିପ୍ରତି?
କାମ ହଉନି। ଆମେ ଆସିଲେ ବସିଲେ କହୁଛୁ, ମାନେ ଆସିବେ କି ନହେଲେ ତମକୁ ଏଠି କହୁଛୁ, ଆମର ଏଠି ଟିକେ କାମ କର ତମେ। ଆମେ ଏତିକି କହିବୁ ନା କ'ଣ କାହାକୁ ଯାଇ କହିବୁ?
ଏହା ଦ୍ୱାରା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ସବୁ ପୋକ ଜୋକ ହେଉଛି, ଆମେ ଅତି ଅପରିଷ୍କାର ରହୁଛୁ। ଆମର କାଲି ଡେଙ୍ଗୁ ହବ, ଆଜି ଭଲ ହବ।
ଠିକ୍ ଅଛି। ଏଥିନେଇ ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ନିଶାମଣି ସେଠୀ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ସାହିରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ ଖଣ୍ଡେ ହେଇପାରୁନାହିଁ?
ଆଜି ପର୍ଯ୍ୟନ୍ତ ଆମେ 20 ବର୍ଷ ହେଲା ଏ ବାସିନ୍ଦାରେ ଚଳି ରହୁଛୁ। ଯେତେ ପୋକ ଜୋକ ଆମେ ପରିବାର ନେଇ ଚଳୁଛୁ, ରୋଗାକ୍ରାନ୍ତ ହେଇକି ଆମ ଘରେ ପରିବାର ରୋଗରେ ବି ମୃତ୍ୟୁବରଣ କରିଛନ୍ତି। ଛୋଟ ଛୁଆ ବାହାରୁ ବାହାରିଲା ମାତ୍ରକେ ତାଙ୍କର କେଉଁ ପ୍ରକାର ଜୀବାଣୁ ଯୁକ୍ତ ଆଜିକାଲି ଆପଣମାନେ ଜାଣିପାରୁଥିବେ। ଡେଙ୍ଗୁ ମ୍ୟାଲେରିଆଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ବୈରାଗରେ ଆମେ ଏଥିରେ ସମ୍ମୁଖୀନ ହେଉଛୁ। ତାପରେ ଏତେ ଯେଉଁ ରାଜନୀତି ଭିତରେ ବସି, ତାମାନେ ଏତେ କାଉନସିଲର ଯେଉଁ ରାଜନୀତି ବେଳେ ଯିଏ ଆସିଲା, ସେଠି କ'ଣ କରୁଛି କାମ ଏଠି? ଆମେ କେବେଠୁ ପୋଷ୍ଟ ବାଡ଼େଇଲେଣି ଯେ ଆମର ଏତେ ଲକ୍ଷ ଟଙ୍କା ଆସି କାମ ହେବ, ଏବେ ତ ହେଇପାରୁନି।
ଏନ୍ଏସି କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
ଏନ୍ଏସି କହିବାକୁ ଚାହୁଁଛୁ ଆମେ ଯେ ଏନ୍ଏସିର ଯେଉଁ ବାବୁମାନେ କି ଯେଉଁମାନେ ଚାକିରି ବାକିରି ଯେଉଁମାନେ ମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ପରିବେଶକୁ ଦେଖିବା। ଏତେ ବଡ଼ କଲ୍ୟାଣ ବିଭାଗ ଯେଉଁ ଗାଡ଼ି ଚଳାଉଛନ୍ତି, ଯେ ହେଉଛନ୍ତି, ଏଇଟା ହେଉଛି ଜିଲ୍ଲା ପରିଷଦ, ତାମାନେ କ'ଣ?
ଯେଉଁ କଣ୍ଟ୍ରାକ୍ଟର ନେଇଛି କାମ କରୁନାହିଁ, ତା ବିଷୟରେ କ'ଣ କହିବେ?
ସେ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ କଣ୍ଟ୍ରାକ୍ଟର ପାଇଁ ତାଙ୍କୁ ଯେଉଁ ଦିଆଯାଇଛି, ଯେଉଁମାନେ ଦେଇଛନ୍ତି ତାଙ୍କୁ କାମ କରିବା ପାଇଁ, ସେ ନ କରିବା କାରଣ ଉଦ୍ଦେଶ୍ୟ ତାମାନେ କ'ଣ? ତା ଭିତରେ ଷଡ଼ଯନ୍ତ୍ର କରିଛନ୍ତି ସେ ଯିଏ ସବୁ ତାଙ୍କର ବଡ଼ ଲୋକମାନେ ଜାଣିଥିବେ। ଆମେ ତ କିଛି ଜାଣିନୁ, କିନ୍ତୁ ଆମେ କାଉନସିଲରଙ୍କୁ ଭୋଟ ଦେଲୁ। ଭୋଟ ଭିତରେ ଆମକୁ କହିଲେ ଏଇଟା ଆଗ ହେବ, ଏତେ ହେବାର ନାହିଁ। ଆମେ କେତେ, ତମେ ଆପଣ ନିଜେ ଦେଖନ୍ତୁ କେତେ ଅସୁବିଧାରେ ଚଳୁଛୁ। ପୋକ ଜୋକଠୁ ଆରମ୍ଭ କରି ଯେତେ ଜୀବାଣୁ ଯନ୍ତ୍ର ଆମ ଘରେ ବି, ଆମ ଘର ଭିତରେ ଆପଣ ଯାହା ଦେଖନ୍ତୁ, ଆମ ଘର ଭିତରେ ସନ୍ତେକି ତାମାନେ ନାଙ୍ଗୁଡ଼ିଆ ପୋକ ଚାଲୁଛନ୍ତି। ଏଇଠି ଏନ୍ଏସି ରହିବା, ଟାଉନ ଯେଉଁ କହୁଛନ୍ତି, ଏ ଟାଉନରେ ରହିବା ଅପେକ୍ଷା ଯାଇକି ଗାଁ ଗହଳି ରହିଲା। ଗାଁ ହେଉଛି ସବୁଠୁ ପରିମଳ, ସବୁଠୁ ସୁବିଧା ଗାଁ। ଗାଁ ମା ସବୁଠୁ ଭଲ, କିନ୍ତୁ ସହର ଜାଗା ବହୁତ ଖରାପ। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ଯେଡ଼େ ଶୀଘ୍ର ଏ ଡ୍ରେନ୍ ପାଇଁ ସୁବିଧା କରନ୍ତୁ।
ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।